ଆଗାମୀ 24 ଘଣ୍ଟାରେ ବାତ୍ୟା ଗଭୀର ଅବପାତରେ ପରିଣତ ହୋଇଛି। ଅବପାତ ଆଜି ସକାଳ 5:30 ସୁଦ୍ଧା ଉପଗ୍ରହର ସର୍ବେକ୍ଷଣ ଦ୍ୱାରା ନିଆଯାଇଥିବା ତଥ୍ୟ ଅନୁଯାୟୀ ଗତକାଲିର ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଆଉ ଏହା ଗୋପାଳପୁରଠାରୁ ବର୍ତ୍ତମାନ 950 କିଲୋମିଟର ଏବଂ କାକିନାଡ଼ାଠାରୁ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି ଏହା 10 କିଲୋମିଟର ବେଗରେ ଗତି କରୁଛି। ଆଉ ଏ ବାତ୍ୟା କ୍ରମେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ, ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେବେ ଝଟକା ପବନ ବା ପବନର ସର୍ବାଧିକ ବେଗ 110 କିଲୋମିଟର ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ବର୍ତ୍ତମାନ ଯାହା ସୂଚନା ରହୁଛି ବାତ୍ୟା ସମ୍ପର୍କରେ, ଯାହା ଅପଡେଟ୍ ଖବର ଆସୁଛି, ଆଗାମୀ 24 ଘଣ୍ଟାରେ ବାତ୍ୟା ଗଭୀର ଅବପାତରେ ପରିଣତ ହୋଇଛି। ଅବପାତ ଆଜି ସକାଳ 5:30 ସୁଦ୍ଧା ଉପଗ୍ରହ ସର୍ବେକ୍ଷଣରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗତକାଲିର ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତାକାଲି ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେଇସାରିଥିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଏହା ଗୋପାଳପୁରଠାରୁ 950 କିଲୋମିଟର, କାକିନାଡ଼ାଠାରୁ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି ଏହା 10 କିଲୋମିଟର ବେଗରେ ଆଗକୁ ଅଗ୍ରସର ହେଉଛି। ଏହି ସାମୁଦ୍ରିକ ଝଡ଼ ବା ବାତ୍ୟା କ୍ରମେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ମଧ୍ୟ ପରିଣତ ହେବ। 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ, ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଝଟକା ପବନ ବା ପବନର ସର୍ବାଧିକ ବେଗ 110 କିଲୋମିଟର ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ର ପ୍ରତିନିଧି ମନୀଷା ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୀଷା, ଆଗାମୀ 24 ଘଣ୍ଟାରେ ବାତ୍ୟା ସୃଷ୍ଟି ହେବ, ବର୍ତ୍ତମାନ ଆହୁରି ଡିପ୍ ଡିପ୍ରେସନରେ ଏହା ପରିଣତ ହୋଇସାରିଛି।
ଦେଖନ୍ତୁ, ଯାହା ପୂର୍ବ ସୂଚନା ରହିଥିଲା ପାଣିପାଗ ବିଭାଗ ପକ୍ଷରୁ, ଯେଉଁ ଅବପାତଟି ରହିଥିଲା, ତୀବ୍ର ଅବପାତ ପରେ ବର୍ତ୍ତମାନ ସମୟରେ ଗଭୀର ଅବପାତରେ ପରିଣତ ହୋଇସାରିଛି ଏବଂ ଗଭୀର ଅବପାତରେ ପରିଣତ ହେବା ପରେ ଆସନ୍ତା 24 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦୂରତା ବିଷୟରେ ଆମେ ଆଲୋଚନା କରିଦେବା। ପ୍ରକୃତରେ ଦୀର୍ଘ 6 ଘଣ୍ଟା ହେବ 10 କିଲୋମିଟର ଘଣ୍ଟା ପ୍ରତି ବେଗରେ ଧୀରେ ଧୀରେ ଆଗକୁ ବଢୁଛି, ସମୁଦ୍ର ଭିତରେ ବଳ ଗୋଟାଉଛି ଯେଉଁ ସମ୍ଭାବ୍ୟ ବାତ୍ୟାଟି ରହିଛି, ଯାହା ବର୍ତ୍ତମାନ ସମୟରେ ଗଭୀର ଅବପାତ ଅବସ୍ଥାରେ ରହିଛି। ଦୂରତା ଯଦି ଦେଖିବା, ତେବେ ପାଖାପାଖି 840 କିଲୋମିଟର ଦୂରରେ ରହିଛି କାକିନାଡ଼ାଠାରୁ, ଯେଉଁଠି ସ୍ଥଳଭାଗ ଛୁଇଁବା ନେଇକି ଗୋଟେ ପ୍ରକାର ଆକଳନ କରାଯାଉଛି। ଏବଂ ସେଇଭଳି ଭାବରେ 840 କିଲୋମିଟର ଦୂରରେ ଯଦି ଦେଖିବା, 50 କିଲୋମିଟର ଦୂରରେ ରହିଛି ବିଶାଖାପାଟନମ ଠାରୁ ଏବଂ 950 କିଲୋମିଟର ଦୂରରେ ଓଡ଼ିଶାର ଗୋପାଳପୁର ଠାରୁ ରହିଥିବା ସୂଚନା ବର୍ତ୍ତମାନ ସମୟରେ ରହୁଛି। ଆଗାମୀ 24 ଘଣ୍ଟା ଭିତରେ ଅଧିକ ବଳ ଗୋଟାଇବ ଯେଉଁ ଗଭୀର ଅବପାତଟି ରହିଛି ଏବଂ ସମୁଦ୍ର ଭିତରେ ସାଟେଲାଇଟ୍ର ଇମେଜ୍ ଗୁଡ଼ିକ ମଧ୍ୟ ସେଇଆ କହୁଛି ଯେ ବିଭିନ୍ନ ସ୍ଥାନରୁ ବାଦଲ ସମୂହ ଧୀରେ ଧୀରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଗଭୀର ଅବପାତର ନିକଟତର ହେଉଛନ୍ତି ଏବଂ ଅଧିକ ଶକ୍ତିଶାଳୀ କରାଉଛନ୍ତି। କେନ୍ଦ୍ରସ୍ଥଳରେ ପବନର ବେଗ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି, ପାଖାପାଖି 95 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ଏବଂ ଝଟକା ପବନ ମଧ୍ୟ 110 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ୱିଣ୍ଡି ମ୍ୟାପ୍ ମାଧ୍ୟମରେ ପ୍ରଥମେ ଦେଖିଦେବା ବର୍ତ୍ତମାନ ଅବସ୍ଥିତି କ'ଣ ରହିଛି, କେମିତି ଆଗକୁ ବଢୁଛି। ଆପଣ ଦେଖନ୍ତୁ, କେନ୍ଦ୍ର ସ୍ଥଳଭାଗରେ ବର୍ତ୍ତମାନ ଇଏ ସକାଳ 8ଟାର ଚିତ୍ର ରହିଥିଲା 26 ତାରିଖ, ଅର୍ଥାତ୍ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ଏବଂ ଧୀରେ ଧୀରେ ପବନର ବେଗ ବଢୁଛି, କାରଣ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଆରମ୍ଭ କରିଛି ଯେଉଁ ସମ୍ଭାବ୍ୟ ବାତ୍ୟାର ପବନର ଦିଗଟି। ଆପଣ ମଧ୍ୟ ଦେଖନ୍ତୁ, ଧୀରେ ଧୀରେ ଇଏ 27 ତାରିଖ ହେଲା ବେଳକୁ ଅତି ନିକଟତର ହେଇସାରିଥିବ ଏବଂ କେନ୍ଦ୍ର ପାଖରେ ପବନର ବେଗ ମଧ୍ୟ ଆପଣ ଦେଖନ୍ତୁ, ପାଖାପାଖି ବର୍ତ୍ତମାନ ସମୟରେ 50 କିଲୋମିଟର ରହିଥିଲା ଏବଂ ଏବେ ଯଦି ଦେଖିବା ଆଗକୁ ଯେତେବେଳେ ଧୀରେ ଧୀରେ ବଢୁଛି ଏବଂ ଯେତେବେଳେ ସ୍ଥଳଭାଗ ମୁହାଁ ହେବ, କେନ୍ଦ୍ରସ୍ଥଳରେ ପବନର ବେଗ ମଧ୍ୟ ଦେଖିବାକୁ ମିଳିବ ପାଖାପାଖି 90ରୁ 95 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏବଂ ଆକଳନ କରାଯାଉଛି କାଲି ସକାଳ ସୁଦ୍ଧା ଏହା ବାତ୍ୟାର ରୂପ ନେଇସାରିଥିବ ଏବଂ ସ୍ଥଳଭାଗ କେଉଁ ସ୍ଥାନରେ ଛୁଇଁବ ତାର ଗୋଟେ ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। କେନ୍ଦ୍ରସ୍ଥଳରେ ଯଦି ବର୍ତ୍ତମାନର ପବନର ବେଗ ଦେଖିବା, 33 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହୁଛି, ଯାହା ଗଭୀର ଅବପାତରେ ବର୍ତ୍ତମାନ ସମୟରେ ରହିଛି ଏବଂ ଧୀରେ ଧୀରେ ଯେତେବେଳେ 27 ତାରିଖ ସକାଳରେ ଏହା ପହଞ୍ଚିବ, 27 ତାରିଖ ବେଳକୁ ଏହା ଆହୁରି ଅଧିକ ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଇବ। ଓଡ଼ିଶା କଥା ଯଦି ଆମେ ଦେଖିବା, ତେବେ ଓଡ଼ିଶାରେ ଏହାର ପ୍ରଭାବ ବର୍ଷାକୁ ନେଇକି ବିଶେଷ ଭାବରେ ରହିଛି। ପବନର ବେଗ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦିଓ ଦେଖିବାକୁ ମିଳିବ, କିନ୍ତୁ ବର୍ଷାର ପରିମାଣ ବେଶ ଅଧିକା ରହିବା ନେଇକି ବର୍ତ୍ତମାନ ସମୟରୁ ଆକଳନ କରାଯାଉଛି। ଆପଣ ମଧ୍ୟ ଦେଖିବାକୁ ପାଇବେ କି କେଉଁଭଳି ଭାବରେ ବର୍ଷା ଦେଖିବାକୁ ମିଳିବ ଏବଂ ବର୍ଷାର ପରିମାଣ ଆପଣ ଦେଖନ୍ତୁ, 26 ତାରିଖ ପରଠୁ ସାରା ରାଜ୍ୟକୁ ଆଲର୍ଟ ଭିତରେ ରଖାଯାଇଛି। 27 ତାରିଖ ବେଳକୁ ବା 28ରୁ 29 ତାରିଖ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଇଏ ସବୁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଭିତରେ ରଖାଯାଇଛି। ରେଡ୍ ଆଲର୍ଟର ଅର୍ଥ ହେଉଛି 20 ସେଣ୍ଟିମିଟରରୁ ଅଧିକ ବର୍ଷା ଏହିସବୁ ଅଞ୍ଚଳରେ ଦେଖିବାକୁ ମିଳିବ। ଏବଂ ତା ବ୍ୟତୀତ ଯଦି ଦେଖିବା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଇଏ ବେଲ୍ଟରେ ସମ୍ପୂର୍ଣ୍ଣ ଭାବରେ ବର୍ଷାକୁ ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ ହେଉଛି ଏହିସବୁ ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିବ। ଏବଂ ତା ବ୍ୟତୀତ ଯଦି ଦେଖିବା, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଏ ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଆସନ୍ତା 28ରୁ 29 ତାରିଖ ବେଳକୁ ଦେଖିବାକୁ ମିଳିବ ଏବଂ ଦକ୍ଷିଣ ଓଡ଼ିଶା ବେଲ୍ଟଟିକୁ ଅଧିକ ସତର୍କ କରାଯାଇଛି। ସେହିଭଳି ଭାବରେ ଆସନ୍ତାକାଲି ପାଇଁ ଯଦି ଦେଖିବା, ଆସନ୍ତାକାଲି ପାଇଁ ଦକ୍ଷିଣ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଆଲର୍ଟରେ ରଖାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ ଇଏ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରଖାଯାଇଛି। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଇଏ ସବୁ ଜିଲ୍ଲାରେ ଦେଖିବାକୁ ମିଳିବ। ଏବଂ ତା ବ୍ୟତୀତ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ମଧ୍ୟ ବର୍ଷାକୁ ନେଇ ଆଲର୍ଟ କରାଯାଇଛି। 29, 30 ତାରିଖ ବେଳକୁ ରାଜ୍ୟରେ ସେଇଭଳି ଭାବରେ ବର୍ଷା ରହିଥିବ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ରେଡ୍ ଆଲର୍ଟ ଜାରି କରାଯାଇଛି। ଭାରି ମାତ୍ରାରେ ବର୍ଷା ଇଏ ସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇସାରିଥିବ ଏବଂ ଧୀରେ ଧୀରେ ଆଗକୁ ବଢୁଥିବ ବାତ୍ୟାଟି। ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି ଏ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ। ବରଗଡ଼, ସୋନପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଏବଂ ଜଗତସିଂହପୁରରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ ଏବଂ ଧୀରେ ଧୀରେ ବର୍ଷାର ବିସ୍ତୃତି 30ରୁ 31 ତାରିଖ ବେଳକୁ କମିଯାଇଥିବ, କିନ୍ତୁ ତା ପୂର୍ବରୁ 30 ତାରିଖ ପର୍ଯ୍ୟନ୍ତ ଭାରି ବର୍ଷା ରହିଛି। ଏବଂ ସେଇଭଳି ଭାବରେ ପବନକୁ ନେଇକି ମଧ୍ୟ ଆଲର୍ଟ କରାଯାଇଛି। 27 ତାରିଖ ବେଳକୁ ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶା ବେଲ୍ଟଟିକୁ ଏବଂ ତା ସହିତ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ପବନର ବେଗକୁ ନେଇକି ଆଲର୍ଟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ, ଝଟକା ପବନ 50 କିଲୋମିଟର ବେଗରେ ରହିପାରେ ବୋଲି ଏସବୁ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ଏବଂ ସେଇଭଳି ଭାବରେ ପବନକୁ ନେଇ 28 ତାରିଖ ବେଳକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟର ଅର୍ଥ ହେଉଛି 60ରୁ 70 କିଲୋମିଟର ବେଗରେ ପବନ ରହିବ, ଝଟକା ପବନ 80ରୁ 90 କିଲୋମିଟର ବେଗରେ ହୋଇପାରେ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼, ଖୋର୍ଦ୍ଧା, ପୁରୀ ଇଏ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି 28 ତାରିଖ ବେଳକୁ, ଅର୍ଥାତ୍ ଏସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ଏବଂ ଝଟକା ପବନ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଅନ୍ୟ ସମସ୍ତ ଜିଲ୍ଲା ଯେଉଁଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଭିତରେ ରହିଛି ସେଠି ମଧ୍ୟ ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିବାକୁ ମିଳିବ। 29 ତାରିଖ ବେଳକୁ ମଧ୍ୟ ସମାନ ସ୍ଥିତି ରହିଥିବ ରାଜ୍ୟରେ। 29 ତାରିଖ ବେଳକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଅନ୍ୟ ଜିଲ୍ଲା ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଭିତରେ ବର୍ତ୍ତମାନ ସମୟରେ ରହିଥିବା ଦେଖିବାକୁ ମିଳୁଛି। ତେଣୁ 27, 28, 29ରେ ପବନର ବେଗ ମଧ୍ୟ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିବ। ତା ସହିତ ବର୍ଷାକୁ ନେଇ ବିଶେଷ ଭାବରେ ସତର୍କ ହେବାର ଆବଶ୍ୟକତା ରହିଛି, ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ଭୂସ୍ଖଳନ ଭଳି ସ୍ଥିତି, ତଳିଆ ଅଞ୍ଚଳରେ ପାଣି ଜମିବା ଭଳି ସ୍ଥିତି ମଧ୍ୟ ଲାଗି ରହିପାରେ। ତେଣୁ ସେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପ୍ରଶାସନଙ୍କ ପକ୍ଷରୁ ସତର୍କ କରାଯାଇଛି ଏବଂ ସାଧାରଣ ଲୋକଙ୍କ ନିକଟରେ ମଧ୍ୟ ଏ ସତର୍କତା ପହଞ୍ଚିବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ମନୀଷା, ବର୍ତ୍ତମାନ ଯଦି ଆମେ ଦେଖିବା ବାତ୍ୟାର ଅବସ୍ଥିତି ସମ୍ପର୍କରେ ଆଉଥରେ ଟିକେ କହିଦେବେ, ବାତ୍ୟା ବର୍ତ୍ତମାନ ସମୁଦ୍ର ଭିତରେ କେଉଁଠାରେ ରହିଛି? ବର୍ତ୍ତମାନ ଯାହା ଗଭୀର ଅବପାତ ବା ଭୀଷଣ ଅବପାତରେ ପରିଣତ ହୋଇସାରିଲା ନାହିଁ, ବାତ୍ୟାରେ ପରିବର୍ତ୍ତନ ହେବା ପୂର୍ବରୁ ତାର ଅବସ୍ଥିତି ବର୍ତ୍ତମାନ ସମୁଦ୍ରରେ କେଉଁଠାରେ ରହିଛି ଆଉଥରେ ଟିକେ ବୁଝାଇଦେବେ।
ନିଶ୍ଚିତ ଭାବରେ ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଗତିପଥକୁ ନେଇକି ଯେଉଁ ମ୍ୟାପ୍ଟି ଆକଳନ କରାଯାଇଥିଲା ବା ସମ୍ଭାବ୍ୟ ମ୍ୟାପ୍ଟି ଦର୍ଶାଯାଇଥିଲା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ, ସେ ମ୍ୟାପ୍ ମାଧ୍ୟମରେ ପ୍ରଥମେ ଦେଖାଇବା ପାଇଁ ଚାହିଁବି କି 26 ତାରିଖ ବେଳକୁ, ଅର୍ଥାତ୍ ଯେତେବେଳେ ଏଇ ସ୍ଥାନରେ ରହିଥିବ 35 ନଟିକାଲ ଯାହା ରହିଛି ତାର ବେଗ ରହିଛି ବା ଯାହା ଦିଗ ରହିଛି ଆମେ ଦେଖିବାକୁ ପାଇବା, ଯାହା ସମ୍ଭାବ୍ୟ ଗତିପଥର ଦିଗଟି ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଠିକ୍ 26 ତାରିଖ ବେଳକୁ ଏଇ ସ୍ଥାନରେ ବାତ୍ୟାଟି ରହିଛି ଏବଂ ବାତ୍ୟାଟି ଏଇ ସ୍ଥାନରେ ଗଭୀର ଅବପାତରେ ବର୍ତ୍ତମାନ ସମୟରେ ପରିଣତ ହୋଇସାରିଛି। ଏବଂ ଧୀରେ ଧୀରେ ଯେତେବେଳେ ଏଇ କେନ୍ଦ୍ରସ୍ଥଳରେ ତାର ପବନର ବେଗ ଯଦି ଦେଖିବା 35 ନଟିକାଲ ବା ପାଖାପାଖି 50ରୁ 60 କିଲୋମିଟର ବେଗରେ ଏହି ସ୍ଥାନଗୁଡ଼ିକରେ ପବନ ରହିଛି ଏବଂ ଧୀରେ ଧୀରେ ଯେତେବେଳେ ଆଗକୁ ବଢୁଛି 27 ତାରିଖ ବେଳକୁ ଏହା ଅଧିକ ବଳ ଗୋଟାଇବ। 28 ତାରିଖ ବେଳକୁ ଏହା ସ୍ଥଳଭାଗ ଛୁଇଁବା ନେଇକି ଆକଳନ କରାଯାଉଛି ଏବଂ ସ୍ଥଳଭାଗ ଛୁଇଁଲା ବେଳେ ପାଖାପାଖି ପବନର ବେଗ 90 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ ବର୍ତ୍ତମାନ ସମୟରୁ କରାଯାଉଛି। ତେଣୁ ଇଏ ବାତ୍ୟାର ଅବସ୍ଥିତି ଆପଣ ଦେଖୁଛନ୍ତି, ଗଭୀର ଅବପାତରେ ଯେଉଁ ତୀବ୍ର ଅବପାତଟି ରହିଥିଲା ସକାଳ ସମୟରେ, ତାହା ଗଭୀର ଅବପାତରେ ବର୍ତ୍ତମାନ ସମୟରେ ପରିଣତ ହୋଇସାରିଛି ଏବଂ ଏହି ସ୍ଥାନରେ ପବନର ବେଗ ଯଦି ଆମେ ଦେଖିବା 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିଛି ଏବଂ ଧୀରେ ଧୀରେ ଆଗକୁ ବଢୁଛି। ଆସନ୍ତା 24 ଘଣ୍ଟା ଭିତରେ 27 ତାରିଖ ସକାଳ ସୁଦ୍ଧା ଏହା ସ୍ଥଳଭାଗ ମୁହାଁ ହୋଇସାରିଥିବ। ଆନ୍ଧ୍ରପ୍ରଦେଶର କାକିନାଡ଼ା, ବିଶାଖାପାଟନମ କଥା କୁହାଯାଉଛି ସ୍ଥଳଭାଗ ଛୁଇଁବା ନେଇକି, କିନ୍ତୁ ଓଡ଼ିଶାରେ ପ୍ରଭାବ ମଧ୍ୟ ଆପଣ ଦେଖନ୍ତୁ କେଉଁଭଳି ଭାବରେ ବିସ୍ତୃତ ଏରିଆ ରହିଛି, ଯେଉଁ ଏରିଆରେ ପ୍ରଭାବ ପଡ଼ିବ ପବନ ଏବଂ ବର୍ଷାର। ତେଣୁ ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଓଡ଼ିଶା ବେଲ୍ଟ, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ରହିଛି ଯାହାକୁ କଭର କରୁଛି ଇଏ। ଏବଂ 28 ତାରିଖ ବେଳକୁ କେନ୍ଦ୍ରସ୍ଥଳରେ ପବନର ବେଗ 90ରୁ 95 କିଲୋମିଟର ପର୍ଯ୍ୟନ୍ତ ହେଇଥାଇପାରେ ବୋଲି ଆକଳନ କରାଯାଉଛି।
ମଧ୍ୟ ରହିପାରେ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମନୀଷା, ଆପଣ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରବର୍ତ୍ତୀ ସମୟରେ କ'ଣ ବୁଲେଟିନରେ କୁହାଯାଉଛି ତାପରେ ମଧ୍ୟ ନଜର ରଖିଥାନ୍ତୁ। ଆଗାମୀ 24 ଘଣ୍ଟାରେ ବାତ୍ୟା ଗଭୀର ଅବପାତରେ ପରିଣତ ହୋଇଛି। ଅବପାତ ଆଜି ସକାଳ 5:30 ସୁଦ୍ଧା ଉପଗ୍ରହର ସର୍ବେକ୍ଷଣ ଦ୍ୱାରା ନିଆଯାଇଥିବା ତଥ୍ୟ ଅନୁଯାୟୀ ଗତକାଲିର ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଆଉ ଏହା ଗୋପାଳପୁର ଠାରୁ ବର୍ତ୍ତମାନ 950 କିଲୋମିଟର ଏବଂ କାକିନାଡ଼ା ଠାରୁ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି ଏହା 10 କିଲୋମିଟର ବେଗରେ ଗତି କରୁଛି। ଆଉ ଏ ବାତ୍ୟା କ୍ରମେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେବେ ଝଟକା ପବନ ବା ପବନର ସର୍ବାଧିକ ବେଗ 110 କିଲୋମିଟର ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ବର୍ତ୍ତମାନ ଯାହା ସୂଚନା ରହୁଛି ବାତ୍ୟା ସମ୍ପର୍କରେ, ଯାହା ଅପଡେଟ୍ ଖବର ଆସୁଛି, ଆଗାମୀ 24 ଘଣ୍ଟାରେ ବାତ୍ୟା ଗଭୀର ଅବପାତରେ ପରିଣତ ହୋଇଛି। ଅବପାତ ଆଜି ସକାଳ 5:30 ସୁଦ୍ଧା ଉପଗ୍ରହ ସର୍ବେକ୍ଷଣରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗତକାଲିର ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତାକାଲି ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେଇସାରିଥିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଏହା ଗୋପାଳପୁର ଠାରୁ 950 କିଲୋମିଟର, କାକିନାଡ଼ା ଠାରୁ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି ଏହା 10 କିଲୋମିଟର ବେଗରେ ଆଗକୁ ଅଗ୍ରସର ହେଉଛି। ଏହି ସାମୁଦ୍ରିକ ଝଡ଼ ବା ବାତ୍ୟା କ୍ରମେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ମଧ୍ୟ ପରିଣତ ହେବ। 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଉପକୂଳ ଅତିକ୍ରମ କଲାବେଳେ